ନମସ୍କାର। ଆଜି ଡିସ୍କସନ୍ କରିବା ଘର ସାମ୍ନାରେ ସେପ୍ଟିକ୍ ଟ୍ୟାଙ୍କ ରହିଲେ କ'ଣ ପ୍ରଭାବ ପଡ଼େ, ତାର କ'ଣ ପ୍ରତିକାର କରିପାରିବେ, ବା ଯଦି ଠିକ୍ ସାମ୍ନାରେ ଯଦି ଆପଣଙ୍କ ସେପ୍ଟିକ୍ ଟ୍ୟାଙ୍କ ଅଛି, ଯଦି ସେପ୍ଟିକ୍ ଟ୍ୟାଙ୍କ ଦେଇ ଯଦି ଆପଣ ଘର ଭିତରକୁ ଆସୁଛନ୍ତି, ତାର ଦୋଷ କ'ଣ ଘର ଭିତରକୁ ଆସେ ବା ଆମକୁ ଆମ ଲାଇଫରେ କିଛି କ୍ଷତି ହୁଏ, ନେଗେଟିଭ୍ ଇଫେକ୍ଟ ପଡ଼େ, ୟା ବିଷୟରେ ଟୋଟାଲ୍ ଡିସ୍କସନ୍ କରିବା। ଦେଖନ୍ତୁ, ଘର ସାମ୍ନାରେ ସେପ୍ଟିକ୍ ଟ୍ୟାଙ୍କ ରହିପାରିବ କି ନାହିଁ ପ୍ରଥମ ପ୍ରଶ୍ନ। ଘର ସାମ୍ନାରେ ସେପ୍ଟିକ୍ ଟ୍ୟାଙ୍କ ରହିପାରିବ ଯଦି ସେପ୍ଟିକ୍ ଟ୍ୟାଙ୍କର ଯଦି ଜୋନ୍ ବା ଦିଗ ଯଦି ସେଠି ଅନୁମତି ବା ଏଲାଉ ଯଦି କରୁଥିବ। ସେପ୍ଟିକ୍ ଟ୍ୟାଙ୍କ କେଉଁଠି ରହିପାରିବ? ଘରର ପୂର୍ବ ଆଉ ଅଗ୍ନିକୋଣ ମଧ୍ୟସ୍ଥ ଯେଉଁ ଦିଗରେ ଟଏଲେଟ୍ ରହିପାରିବ, ସେଇ ଦିଗରେ ସେପ୍ଟିକ୍ ଟ୍ୟାଙ୍କ ରହିପାରିବ। କାହିଁକିନା ଟଏଲେଟ୍ ସେପ୍ଟିକ୍ ଟ୍ୟାଙ୍କର ଗୁଣଧର୍ମ ଏକା। ତେଣୁକରି ପୂର୍ବ ଆଉ ଅଗ୍ନିକୋଣ ମଧ୍ୟସ୍ଥ ଦିଗ, ଯାହାକୁ କୁହନ୍ତି ପୂର୍ବ ଅଗ୍ନି ବା ESE କୁହନ୍ତି, ଏଇ ଦିଗରେ ଯେମିତି ଆପଣ ଏଇ ଚକ୍ରରେ ESE ଦେଖୁଛନ୍ତି, ଏଇଠି ସେପ୍ଟିକ୍ ଟ୍ୟାଙ୍କ ରହିପାରିବ। ଆଉ ଗୋଟେ ଦିଗରେ ସେପ୍ଟିକ୍ ଟ୍ୟାଙ୍କ ରହିପାରିବ ଆପଣଙ୍କର ଦକ୍ଷିଣ ଆଉ ନୈଋତ କୋଣ ମଧ୍ୟସ୍ଥ ଦିଗରେ, ସାଉଥ ଅଫ୍ ସାଉଥ ୱେଷ୍ଟ ବା SSW ବୋଲି କୁହନ୍ତି। ଆଉ ଗୋଟେ ଦିଗ ଅଛି ଯାହା ପଶ୍ଚିମ ଆଉ ବାୟବ୍ୟ କୋଣ ମଧ୍ୟସ୍ଥ ଆସେ, ଯାହାକୁ କୁହନ୍ତି ପଶ୍ଚିମ ବାୟବ୍ୟ ବା ୱେଷ୍ଟ ଅଫ୍ ନର୍ଥ ୱେଷ୍ଟ କୁହନ୍ତି। ଏଇ ତିନି ଦିଗରେ ସେପ୍ଟିକ୍ ଟ୍ୟାଙ୍କ ରହିପାରିବ, ଅତି ଶୁଭ, କୌଣସି ପ୍ରକାର କ୍ଷତିକାରକ ନେଗେଟିଭ୍ ଇଫେକ୍ଟ ଆମକୁ ପଡ଼େ ନାହିଁ। ଏବେ ଯଦି ଆପଣଙ୍କର ପଶ୍ଚିମ ଦିଗର ମୁହଁ ନେଇଛନ୍ତି ଘର ବା ପ୍ଲଟ୍ ନେଇଛନ୍ତି, ବାରିପଟକୁ ପ୍ଲଟ୍ ଜାଗା ନାହିଁ, ଯେଉଁଟାକି ପଛେ ସେପ୍ଟିକ୍ ଟ୍ୟାଙ୍କ ଯଦି ଫୁଲ୍ ହୁଏ ତ ତାକୁ ସଫା କରିହେବନି, ତ ସେଇ କ୍ଷେତ୍ରରେ ସାମ୍ନା ପଟେ ତ ଆମେ ନିଶ୍ଚିତ ରୂପେ ସେପ୍ଟିକ୍ ଟ୍ୟାଙ୍କ ରଖିବା। ତ ସେପ୍ଟିକ୍ ଟ୍ୟାଙ୍କ ଘରର ସାମ୍ନା ପଟେ ରହିପାରିବ, କୌଣସି ଦୋଷ ନାହିଁ। ଯଦି ତାକୁ ଆପଣ ପଶ୍ଚିମ ମୁହାଁ ଯଦି ଘର ହେଇଛି, ତେବେ ପଶ୍ଚିମ ଆଉ ବାୟବ୍ୟ କୋଣ ମଧ୍ୟସ୍ଥ ଯଦି ରଖୁଛନ୍ତି। ଯଦି ଠିକ୍ ସେପ୍ଟିକ୍ ଟ୍ୟାଙ୍କ, ବହୁତ ଜଣ ଭାଇ କ'ଣ କରନ୍ତି, ସେପ୍ଟିକ୍ ଟ୍ୟାଙ୍କ ବଡ଼ ଧରଣର କରିଦିଅନ୍ତି, ଯାହାଟାକି ଘରର ମେଇନ୍ ଡୋର୍ର ଠିକ୍ ସାମ୍ନାରେ ସେପ୍ଟିକ୍ ଟ୍ୟାଙ୍କ ଥାଏ। ଯେମିତି ଇମେଜରେ ଦେଖନ୍ତୁ ଆପଣ, ସେପ୍ଟିକ୍ ଟ୍ୟାଙ୍କ ହେଉଛି ରେଡ୍ ଦିଆହେଇଛି, ଏଇଟା ହେଉଛି ରେଡ୍ ଏରିଆ ସେପ୍ଟିକ୍ ଟ୍ୟାଙ୍କ। ଘରର ମେଇନ୍ ଡୋର୍ ସାମ୍ନାରେ ହିଁ ବଡ଼ ଧରଣର ସେପ୍ଟିକ୍ ଟ୍ୟାଙ୍କ ସେ ରଖିଦେଇଛନ୍ତି। ତ ଏଇ କ୍ଷେତ୍ରରେ ଏଇଟା ବାସ୍ତୁଦୋଷ ସୃଷ୍ଟି କରେ, ଯାହାକୁ କୁହାଯାଏ ଦ୍ୱାର ଭେଦ ବା ନିଶ୍ଚିତ ରୂପେ ଖରାପ ଫଳ ଆମ ଲାଇଫକୁ ଆସେ। ଯଦି ଆମେ ପ୍ରତିଦିନ ସେପ୍ଟିକ୍ ଟ୍ୟାଙ୍କ ଦେଇକି ଯଦି ଆମେ ମୁଖ୍ୟ ଦ୍ୱାର ଦେଇକି ଆମ ଘରକୁ ପ୍ରବେଶ କରୁଛନ୍ତି, ଏଇଟା ସମସ୍ୟା ବା ନେଗେଟିଭ୍ ନକାରାତ୍ମକ ଶକ୍ତି ଆମ ଘରକୁ ଆଣିଥାଏ। ତ ଏଇଠି କ'ଣ କରାଯିବ? ଯଦି ମନେକର ସାମ୍ନା ପଟେ ମଧ୍ୟ ଅଛି, ତ ଏତିକି ସ୍ପେସ୍ ମିନିମମ୍ ଛାଡ଼ିବେ ଆପଣଙ୍କର ମୁଖ୍ୟ ଦ୍ୱାର ଯେତିକି ଓସାର ଅଛି। ମନେକର ଆପଣ 3 ଫୁଟ 3.5 ଫୁଟର ମୁଖ୍ୟ ଦ୍ୱାରର ଓସାର ଅଛି ବା ତାର ଲେନ୍ଥ ଅଛି, ତ ସେଇ ହିସାବରେ ଯେଉଁ ରାସ୍ତାଟି ଆପଣ ମୁଖ୍ୟ ସଡ଼କକୁ ଯେଉଁ ଯିବ ବା ଆପଣଙ୍କର ରୋଡ଼ରୁ ଯେଉଁ ଘରକୁ ମେଇନ୍ ଡୋରକୁ ଯେଉଁ ଆସିବେ, କମ୍ ସେ କମ୍ ଏଇ ରାସ୍ତା ଉପରେ ସେପ୍ଟିକ୍ ଟ୍ୟାଙ୍କ ରଖନ୍ତୁନି। 3 ଫୁଟ ଛାଡ଼ିଲା ପରେ, 4 ଫୁଟ ଛାଡ଼ିଲା ପରେ ତାକୁ ବାଁ ପଟକୁ ବା ଡାହାଣ ପଟକୁ ଯେଉଁଠି ଏଇ ଦିଗ ମିଳିବ, ପଶ୍ଚିମ ଆଉ ବାୟବ୍ୟ କୋଣ ମଧ୍ୟସ୍ଥ ଦିଗ, ଏଇ ଭିତରେ ଆପଣ ସେପ୍ଟିକ୍ ଟ୍ୟାଙ୍କ ରଖିପାରିବେ। କିନ୍ତୁ ଧ୍ୟାନ ଦିଅନ୍ତୁ, ଘରକୁ ସେପ୍ଟିକ୍ ଟ୍ୟାଙ୍କ ଦେଇକି ଯେମିତି ଆମେ ଘର ଭିତରକୁ ଆସିବାନି। ସେପ୍ଟିକ୍ ଟ୍ୟାଙ୍କ ସାଇଡ଼ରେ ରହୁ, କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଘରକୁ ଆସିଲେ ମାଟି ଦେଇକି ହିଁ ବା ଆମର ଫ୍ଲୋରିଂ ଦେଇକି ହିଁ ଆସିବା, ତା ତଳେ ଯେମିତି ସେପ୍ଟିକ୍ ଟ୍ୟାଙ୍କ ନଥାଏ, ଏଥିପ୍ରତି ବିଶେଷ ଧ୍ୟାନ ଦେଇକି ଘର କରିବେ। ଯଦି ହେଇଯାଇଛି, ତାର ପ୍ରତିକାର ଯେଉଁ ଜୋନ୍ ବା ଯେଉଁ ଗୁଣଧର୍ମ ବା ଯେଉଁ ଦିଗରେ ଇଏ ଅଛି, ସେଇ ଦିଗର ଧାତୁ ଦ୍ୱାରା ସେପ୍ଟିକ୍ ଟ୍ୟାଙ୍କକୁ ପ୍ରତିକାର କରାଯାଏ ଏବଂ ସେପ୍ଟିକ୍ ଟ୍ୟାଙ୍କ ଆଉ ଘର ମଧ୍ୟରେ ସେଇ ଦିଗର ଗୋଟେ ଧାତୁର ଗୋଟେ ପାତ ବା ଷ୍ଟ୍ରିପ୍ ତାକୁ ଇନଷ୍ଟଲ୍ କଲେ ସମ୍ପୂର୍ଣ୍ଣ ରୂପେ ଘରକୁ ଆସିଥିବା ନେଗେଟିଭ୍ ଦୋଷ କଟିଯାଏ। ତେଣୁକରି ଧ୍ୟାନ ରଖି ସେପ୍ଟିକ୍ ଟ୍ୟାଙ୍କ ପ୍ଲାନ୍ କରିବେ, ଯେମିତି ଆପଣଙ୍କର ଘରୁ ବାହାରୁ ବାହାରୁ ଘରେ ସେପ୍ଟିକ୍ ଟ୍ୟାଙ୍କ ନଥାଏ କିମ୍ବା ଘରେ ପଶିବା ପୂର୍ବରୁ ସେପ୍ଟିକ୍ ଟ୍ୟାଙ୍କକୁ ଚକୁଡ଼ିକି ଯେମିତି ଆମେ ଘର ଭିତରକୁ ନ ପଶେ। ସେପ୍ଟିକ୍ ଟ୍ୟାଙ୍କ ଟିକେ ସାଇଡ଼ରେ କରିଦିଅନ୍ତୁ, ଏତେ ବଡ଼ କରିବା ଆବଶ୍ୟକ ନାହିଁ, ବରଂ ରାଉଣ୍ଡ କରିକି ଯେମିତି ନନ୍ଦ ଦେଇକି ତଳକୁ ଛାଡ଼ନ୍ତୁ କିମ୍ବା ତାକୁ ଟିକେ ଛୋଟିଆ କରନ୍ତୁ, ଗଭୀର ଟିକେ କରନ୍ତୁ, ସେଇଟା ବି ଚଳିବ, କିନ୍ତୁ ଠିକ୍ ସାମ୍ନାରେ ରଖିବେନି। ଯେଉଁ ଦେଇକି ଆମେ ଚାଲିକି ଆସୁଛନ୍ତି ଘର ଭିତରକୁ, ଧ୍ୟାନ ରଖନ୍ତୁ ସେଇ ତଳେ ରଖିବେନି ସେପ୍ଟିକ୍ ଟ୍ୟାଙ୍କ, ସାଇଡ଼ରେ ହେଲେ ବି ଚଳିବ। ଏଇଟାକୁ ଧ୍ୟାନ ରଖିକି ଆପଣ ସେପ୍ଟିକ୍ ଟ୍ୟାଙ୍କ ପ୍ଲାନିଂ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।